ପାଉରୁଟି ପରି ଦେଖାଯାଉଥିବା ଏ ଦୋସାଟିକୁ ଯଦି ଇଡଲି ବୋଲି ଭାବୁଛନ୍ତି, ତାହେଲେ ଆପଣ ଭୁଲ। ଏହା ହେଉଛି ସାଉଥ୍ ଇଣ୍ଡିଆନ୍ ବନ୍ ଦୋସା, ଯାହାକି ବିନା ବିରି ବତୁରେଇକି ବି ଆମେ କରିପାରିବା। ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ। ମାତ୍ର 10ରୁ 15 ମିନିଟ୍ରେ ଆକୁ ଆପଣ ବନେଇ ପାରିବେ। ପୁରା ପାଉରୁଟି ପରି ଫୁଲା ଫୁଲା ହେବ। ଛୁଆଙ୍କ ଟିଫିନ୍ ବକ୍ସ ବା ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ପୁରା ପରଫେକ୍ଟ ରେସିପି। ୟାକୁ ଖାଇଲେ ଆପଣ ଇଡଲି ଆଉ ଦୋସା ଦୁଇଟି ଯାକ ଟେଷ୍ଟ ପାଇପାରିବେ। ଗୋଟେ ଚଟନି ଯଦି ଆ ସାଙ୍ଗରେ ହେଇଯିବ, 8ରୁ 10ଟା ଦୋସା ଆପଣ ଏମିତି ଖାଇଯିବେ। ତେବେ ଚାଲନ୍ତୁ ବନେଇବା ବନ୍ ଦୋସା। ଇନଷ୍ଟାଣ୍ଟ ବନ୍ ଦୋସା ବନେଇବା ପାଇଁ ଏଠି ଦେଖନ୍ତୁ, ଗ୍ରାଇଣ୍ଡର କପ୍ରେ ମୁଁ ଗୋଟେ କପ୍ ସୁଜି ନେଇ ନେଉଛି। 3/4 କପ୍ ଦହି ନେବି। ଦହି ଟିକେ ଖଟା ଥିଲେ ବି ଭଲ ହେବ ଦୋସାଟି ଆପଣଙ୍କର। ଆଉ ଗୋଟେ ହାଫ୍ କପ୍ ମୁଁ ଏଠି ପାଣି ନେଇଯିବି। ଆପଣ ବି ମେଜରମେଣ୍ଟ କରିକି ସବୁ ଜିନିଷ ନିଅନ୍ତୁ, ତାହେଲେ ପରଫେକ୍ଟ ଦୋସାଟି ହେବ। ଯଦି ଆପଣଙ୍କ ପାଖରେ ମେଜରମେଣ୍ଟ କପ୍ ନାହିଁ, ତାହେଲେ ଗୋଟେ ବାଉଲକୁ ଆପଣ ମେଜରମେଣ୍ଟ ପାଇଁ ୟୁଜ୍ କରନ୍ତୁ। ତିନୋଟି ଯାକ ଜିନିଷକୁ ଆମେ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। 1ରୁ 2 ମିନିଟ୍ ଆକୁ ବୁଲେଇଲା ପରେ ଇଏ ଗୋଟେ ସ୍ମୁଥ୍ ପେଷ୍ଟ ହେଇଯିବ। ତାକୁ ଆମେ ଏବେ ଗୋଟେ ମିକ୍ସିଂ ବାଉଲରେ କାଢ଼ି ନେବା। ଏଠି ଦେଖନ୍ତୁ, ବେଟରଟି କେତେ ପତଳା ଦେଖାଯାଉଛି, କିନ୍ତୁ ସୁଜି ଫୁଲିବା ପରେ ଏଇଟା ମୋଟା ହେଇଯିବ। ଏଠି ମୁଁ ଗୋଟେ ଟେବଲ ସ୍ପୁନ୍ ଚାଉଳ ଚୁନା ନେଇଛି ଆଉ ଚାଉଳ ଚୁନାଟିକୁ ଭଲ ଭାବରେ ମିଶାଇ ନେବା ଆମେ। ବେଟରଟି ଏବେ ପତଳା ଅଛି, ଯେହେତୁ ସୁଜି ପଡ଼ିଛି ଏଥିରେ। ଆମେ ଆକୁ କଭର କରିକି 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଦେବା, ଯାହାଦ୍ୱାରା କି ସୁଜି ଟିକେ ଫୁଲିଯିବ। ୟା ଭିତରେ ଆମେ ଗୋଟେ ତଡ଼କା ବନେଇ ନେବା। ତଡ଼କା ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଛି। ସେଥିରେ ଗୋଟେ ଟେବଲ ସ୍ପୁନ୍ ମୁଁ ତେଲ ନେଇଛି। ତେଲ ଟିକେ ଗରମ ହେଲା ପରେ ମୁଁ ଗୋଟେ ଟିସ୍ପୁନ୍ ସୋରିଷ ଦେବି ଆଉ ଗୋଟେ ଟିସ୍ପୁନ୍ ଜିରା ଦେବା। ଜିରା ସୋରିଷ ଟିକେ ଫୁଟିବା ପରେ ଆମେ ସେଥିରେ 1/4 ଟିସ୍ପୁନ୍ ଖଣ୍ଡେ ହେଙ୍ଗୁ ଦେବା। ତାପରେ ସେଥିରେ ଆମେ ଗୋଟେ ଟେବଲ ସ୍ପୁନ୍ ବିରି ଡାଲି ଦେବା। ବିରି ଡାଲି ଟିକେ ରେଡ୍ ହେଲା ପରେ ଦୁଇ ତିନିଟା କଞ୍ଚା ଲଙ୍କାକୁ ଫାଇନ୍ ଚପ୍ କରିକି ଦେବା ଆଉ କିଛି ଭୃସଙ୍ଗ ପତ୍ର ଦେବା ଆଉ ଗୋଟେ ବଡ଼ ପିଆଜକୁ ଫାଇନ୍ ଚପ୍ କରିକି ଦେବା। ତାକୁ ଭଲ ଭାବରେ ଆମେ ଗୋଟେ ମିନିଟ୍ ପାଇଁ କୁକ୍ କରିନେବା। ବେଶୀ ଖରିଆ କରିବାନି, ଜଷ୍ଟ ପିଆଜ ସିଝିବା ଦରକାର। ତାପରେ ଆମେ ତାକୁ କାଢ଼ି ନେବା ପିଆଜ ଟିକେ ସିଝିଯିବା ପରେ। ଆଉ ଏବେ ବେଟରଟି ଆମର 10 ମିନିଟ୍ ହେଇଗଲାଣି, ତାକୁ ଆମେ ଦେଖିବା। ଦେଖନ୍ତୁ, ଟିକେ ମୋଟା ହେଇଯାଇଛି, କାହିଁକି ନା ସୁଜିଟା ଫୁଲି ଯାଇଛି। ଆମେ ଏବେ ଯେଉଁ ଫୁଟଣଟି ବନେଇକି ରଖିଥିଲେ, ତାକୁ ଏଇ ବେଟରରେ ପକାଇ ନେବା। ଫୁଟଣଟି ନିହାତି ଭାବେ ପକାନ୍ତୁ। ଏଥିରେ ଥିବା ବିରି ଡାଲି ଆଉ ପିଆଜ ଯେଉଁ କ୍ରଞ୍ଚିନେସଟା ଆସେ, ଦୋସାଟା ବହୁତ ଟେଷ୍ଟି ହେଇଥାଏ। ଆଉ ସ୍ୱାଦ ମୁତାବକ ମୁଁ ଏଥିରେ ଲୁଣ ପକାଇ ନେଇଛି। ତାପରେ ଆକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଠି ଦେଖନ୍ତୁ, ଫୁଟଣ ପଡ଼ିଲା ପରେ ପୁରା ମୋଟା ହେଇଗଲାଣି ବେଟରଟି। ଏଥିରେ ମୁଁ ଧନିଆ ଗୋଟେ ମୁଠାଟେ ପକେଇଛି କାଟିକି। ଆପଣ ଚାହିଁଲେ ଗାଜର କିମ୍ବା ବିଟ୍ କିମ୍ବା ବନ୍ଧାକୋବି ମୁଠାଟେ ବି ପକାଇ ପାରିବେ, ତାହେଲେ ଆଉ ଟିକେ ବି ଭଲ ଟେଷ୍ଟ ଆସିବ। ୟାକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା। ତାପରେ ଜଷ୍ଟ ଟିକେ ଖାଇବା ସୋଡ଼ା ଦେବା, ଗୋଟେ ଟିପଟେ ଖଣ୍ଡେ। ମୁଁ ଏଠି 1/4 ଟିସ୍ପୁନ୍ଠୁ ବି କମ୍ ଖାଇବା ସୋଡ଼ା ଦେଇଛି। ଆଉ ଖାଇବା ସୋଡ଼ା ଦେବା ମାତ୍ରେ ସାଙ୍ଗେ ସାଙ୍ଗେ ଏ ବେଟରଟିକୁ ଆମେ ଦୋସା ବନେଇ ନେବା। ଯଦି ଆପଣ ଆକୁ ବେଶୀ ସମୟ ରଖିଦେବେ, ତାହେଲେ ଭଲ ଦୋସା ହେବନି। ତ ଯେତେବେଳେ ଖାଇବାର ଅଛି, ସେତେବେଳେ ହିଁ ବନାନ୍ତୁ ଆକୁ। ଏଠି ଦେଖନ୍ତୁ, ଦୋସା ବନେଇବା ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଛି ଆଉ ସେଥିରେ ଅଳ୍ପ ଟିକେ ତେଲ ଦେଇକି 2 ସ୍ପୁନ୍ ଖଣ୍ଡେ ମୁଁ ବେଟର ପକେଇଛି। ଆପଣ ତଡ଼କା ପ୍ୟାନ୍ରେ ଆକୁ ବନେଇ ପାରିବେ କିମ୍ବା ଛୋଟ କଡ଼େଇ ଥିଲେ ସେଥିରେ ବନେଇ ପାରିବେ। ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ କୁକ୍ କରିବା। ଗୋଟେ ସାଇଡ଼୍ କୁକ୍ ହେଇସାରିଲା ପରେ ଆମେ ଆକୁ ଫ୍ଲିପ୍ କରିବା। ଯଦି ଆପଣ ଆକୁ ହାଇ ଫ୍ଲେମ୍ରେ କୁକ୍ କରିବେ, ତାହେଲେ ଉପରଟି ପୋଡ଼ିଯିବ, ଭିତରଟି କଞ୍ଚା ରହିଯିବ। ତ ସେଥିପାଇଁ ଆର ପଟଟିକୁ 30 ସେକେଣ୍ଡ ଖଣ୍ଡେ ଆମେ କୁକ୍ କରିକି କାଢ଼ି ନେବା। ଏବେ ସବୁଗୁଡ଼ାକ ଦୋସା ମୋର ମୁଁ କୁକ୍ କରିନେଇଛି ଆଉ କେଉଁ ପ୍ରକାର କ୍ରିସ୍ପି ଅଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା କୁଡ଼ମୁଡ଼ିଆ ହେଉଛି ଉପରଟା ଆଉ ଭିତରଟା ବି ମୁଁ ଖଣ୍ଡ କରିକି ଆପଣଙ୍କୁ ଦେଖାଉଛି, କେତେ ଫ୍ଲଫି ଅଛି ଆପଣମାନେ ଦେଖିପାରୁଥିବେ। ପୁରା ପାଉରୁଟି ଭାଙ୍ଗିଲେ ଆପଣଙ୍କୁ ଯେମିତି ଦେଖାଯିବ, ସେମିତି ହିଁ ବନ୍ ଦୋସାଟି ଦେଖାଯାଏ ଯେତେବେଳେ ଆପଣ ଭାଙ୍ଗିକି ଦେବେ। ଆକୁ ଆପଣ ଯେକୌଣସି ଚଟନି ସାଙ୍ଗରେ ସର୍ଭ କରିପାରିବେ, କିନ୍ତୁ ଯଦି ଟମାଟର ଚଟନି ସାଙ୍ଗରେ ଆକୁ ସର୍ଭ କରିବେ, ତାହେଲେ ଏଇଟା ଟିକେ ବହୁତ ହି ଟେଷ୍ଟି ଲାଗେ। ତ ଘରେ ଆକୁ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ ପେଜ୍କୁ ମୋର ଲାଇକ୍ କରନ୍ତୁ।